ସଂକ୍ରମଣରେ ବ୍ରେକ୍ ଲଗାଉଛି ଓଡ଼ିଶା। ସେପଟେ ଖୁବ୍ ଶୀଘ୍ର ରାଜ୍ୟକୁ ଆସୁଛି ଚାରି ଟିକା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଡୋଜ୍ ଦିଆଯିବା ନେଇ ଉତ୍ସାହିତ ଯୋଦ୍ଧା। ହେଲେ କେମିତି ହେବ ତାଲିକା, ସେ ନେଇ ବଢ଼ୁଛି ଆଶଙ୍କା। ଆଇଏମ୍ଏ କହିଲା 29 ପୂର୍ବରୁ କଷ୍ଟକର, ପରିଷଦ ସହିତ ଆଲୋଚନା କରି ସରକାରଙ୍କୁ ଦେବ ରିପୋର୍ଟ। ଶ୍ରୀକ୍ଷେତ୍ର ହେବ ବିଶ୍ୱର ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ର। ପୁଣି ପୁରୀ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପ କାମର ତଦାରଖ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗୋଶାଳା ଏବଂ ସ୍ୱର୍ଗଦ୍ୱାର କାମର ସମୀକ୍ଷା। କେତେ ଦୂର ଗଲା ଭିକାରୀ ଥଇଥାନ ପ୍ରୋଜେକ୍ଟ? 17 ତାରିଖରେ ମୁଖ୍ୟମନ୍ତ୍ରୀ ଯାଇ କରିଥିଲେ ସମୀକ୍ଷା। ବାଲେଶ୍ୱର ତିର୍ତ୍ତୋଲରେ ହାଇ ପ୍ରୋଫାଇଲ ନେତାଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର। ଏପଟେ ବଦଳୁଛି ଟ୍ରେଣ୍ଡ। ବିଜେଡିର ଘରେ ଘରେ ଶଙ୍ଖ, ପୁସିଂ କାର୍ଡରେ ସଫଳତାର କାହାଣୀ। ସେପଟେ ବିଜେପିର ଘରେ ଘରେ ପଦ୍ମ କାର୍ଯ୍ୟକ୍ରମ। ଲିଫଲେଟ୍ରେ ପ୍ରଶ୍ନ ଲେଖି କଂଗ୍ରେସ ଲୋକଙ୍କୁ ମାଗିବ ହଁ ନାଁରେ ଉତ୍ତର। ତୁଟୁନି ଜିଏସଟି ଯୁଦ୍ଧ। ଦାବି ଏବଂ ହକ୍କୁ ନେଇ ତୁ ତୁ ମେ ମେ। କେନ୍ଦ୍ରର କ୍ଷତିପୂରଣ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ଏବଂ ବିଜେଡି। ପଚାରିଲେ ବରୋଇଂ ୱିଣ୍ଡୋର ମାନେ, ସେସ୍ ବାବଦକୁ 22,000 କୋଇଲା ରୟାଲ୍ଟି ମିଳିବ କେବେ? ଜବାବ ରଖିଲା ବିଜେପି। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ କେନ୍ଦ୍ରର ରିହାତି। IT return ପାଇଁ ଡିସେମ୍ବର 31କୁ ଘୁଞ୍ଚିଲା ଅବଧି। ସେପଟେ ଗତ 6 ମାସରେ ଇଏମ୍ଆଇ କିସ୍ତି ଦେଇଥିବା ଗ୍ରାହକଙ୍କୁ ମିଳିବ କ୍ୟାସବ୍ୟାକ୍। ସୁଧ ଉପରେ ସୁଧକୁ ଫେରାଇବେ ବ୍ୟାଙ୍କ। ମାର୍ଚ୍ଚ 1ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ନିୟମ ଲାଗୁ। ଖସିଗଲେ ନା ଖସାଇ ଦେଲେ? ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ରାଉରକେଲା ଏସ୍ଓଏସ୍ ଭିଲେଜରୁ ପୀଡ଼ିତା ଫେରାର। ଛେଣ୍ଡ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବୀରମିତ୍ରପୁରର ଥାନା ପୂର୍ବତନ ଆଇଆଇସିଙ୍କ ସହିତ 5 ଜଣ ଦୁଷ୍କର୍ମ କରିଥିବାର ରହିଛି ଅଭିଯୋଗ। ହିନ୍ଦୁସ୍ତାନ ସୀମାନ୍ତ ଗାଁ ଉପରେ ଚୀନର କଳା ନଜର। ତିବ୍ବତ ବର୍ଡରରେ ସୈନ୍ୟ ଠୁଳ କରୁଛି ବେଇଜିଂ। ଭୟରେ ହିମାଚଳ ପ୍ରଦେଶ ସୀମାନ୍ତ ଶେଷ ଗାଁ ଚିତକୁଲ ବାସିନ୍ଦା। ଯୁଦ୍ଧ ହେଲେ ବୁଦ୍ଧି ଶିଖାଇବାକୁ ତଥାପି ପ୍ରସ୍ତୁତ। କେମିତି ରହିଛି ବରଫାଚ୍ଛନ୍ନ ପାହାଡ଼ି ଇଲାକାର ସ୍ଥିତି? ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଆଜି ମଣ୍ଡପେ ମହାଷ୍ଟମୀ, ପୀଠେ ମହାନବମୀ। ବିଧି ଅନୁସାରେ ଚାଲିଛି ପୂଜା, ନାହିଁ କୋଳାହଳ। ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ କରିଛି ଭୂତାଣୁ। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ବଡ଼ବଡ଼ୁଆ ଡାକ ବନ୍ଦ। ଏମାର ମଠ ପଛ ଖାଲି ସ୍ଥାନରେ ଆୟୋଜନ ପାଇଁ ଚାଲିଛି ଯୋଜନା।